ପ୍ରସାଦ ମହାନ୍ତି, ଯୁବ ବିଜେଡ଼ି ରାଜ୍ୟ ସମ୍ପାଦକ ଓ ବିଜେଡ଼ି ସ୍ପୋକ୍ସ ପର୍ସନ, ସୁକିନ୍ଦା।
ଆଜି ଯୋଉ ପ୍ରେସ୍ କନଫରେନ୍ସ କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି, କ'ଣ ତ କ'ଣ କାରଣ ରହିଛି?
ପ୍ରଥମେ ଆଜି ଗଣମାଧ୍ୟମ ପ୍ରତିନିଧିକୁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଗଣମାଧ୍ୟମ ପ୍ରତିନିଧି ଡାକି ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆଜି ଆମେ ସାମାଜିକ ଗଣମାଧ୍ୟମରୁ ଦେଖିବାକୁ ପାଇଲୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଯାଜପୁର ଜିଲ୍ଲାର ସଭାପତି ବିଶ୍ୱଜିତ ରାଜ ଓରଫ ବାବୁନି, ସେ କିଛି ପ୍ରତିକ୍ରିୟା ରଖିଥିଲେ। ସେ ପ୍ରତିକ୍ରିୟାର ପ୍ରତ୍ୟୁତ୍ତର ରଖିବା ପାଇଁ ଆପଣମାନଙ୍କୁ ଆଜି ଡାକି ଆମେ ପ୍ରେସମିଟ୍ କରୁଛୁ। ବାବୁନି ରାଜ ଯେଉଁ ଯେଉଁ କଥା ଉଠେଇଥିଲେ, ବିଶେଷ କରି ନିର୍ବାଚନର 5 ମାସ ପରେ ସୁକିନ୍ଦା ବିଜେପି ତା'ର ଲୋକପ୍ରିୟତା ହରାଇ ଆଜି ଗୁଣ୍ଡାରାଜର ବାଟକୁ ଆଗେଇଛି ଏବଂ ଗତ ସାଧାରଣ ନିର୍ବାଚନରେ ସୁକିନ୍ଦାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିଥିଲେ। ବିଜୟୀ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବିଜୁ ଜନତା ଦଳ ଏହାକୁ ଜନସାଧାରଣଙ୍କର ଯେଉଁ ନିଷ୍ପତ୍ତି ଅଛି ତାକୁ ଗ୍ରହଣ କରିଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼ାଇ ପୂର୍ବ ଭଳି ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ପହଞ୍ଚିବା ତାଙ୍କର ଲୋକପ୍ରିୟତାକୁ ବଢ଼ାଇବା ବେଳେ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ହ୍ରାସ ହୋଇଛି। ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ଗୁଣ୍ଡାରାଜକୁ ପ୍ରଶ୍ରୟ ଦେଇଛନ୍ତି ଏବଂ ବିଶେଷ କରି ପ୍ଲାଣ୍ଟ ଏବଂ ଠିକାଦାରୀ କରୁଛନ୍ତି ଏବଂ ଖଣି ଖାଦାନରୁ ଚାନ୍ଦା ଆଦାୟରେ ବ୍ୟସ୍ତ ରହିଛନ୍ତି ଏବଂ ଆଜି ଆତଙ୍କର ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି ସୁକିନ୍ଦା, ଆଜି ଶାନ୍ତ ସୁକିନ୍ଦା ଆଜି ଅଶାନ୍ତ ହେଇଯାଇଛି। ଆଜି ଭାରତୀୟ ଜନତା ପାର୍ଟି ବିଜେପିର କର୍ମୀମାନେ ଆଜି ଦଳିତ, ନିରୀହ ଆଦିବାସୀ ଏବଂ ମହିଳାମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ରକ୍ତର ଛିଟା ଆଜି ସୁକିନ୍ଦାରେ ପକାଇଛନ୍ତି। ନିଶ୍ଚିତ ଭାବରେ ସୁକିନ୍ଦାର ଜନସାଧାରଣ ପ୍ରୀତିରଞ୍ଜନ ଘଡ଼େଇଙ୍କ ସପକ୍ଷରେ ଆଜି ଢଳୁଥିବା ବେଳେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତାଙ୍କର ଲୋକପ୍ରିୟତା ଧୀରେ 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 ହ୍ରାସ ହେଉଛି। ଏବଂ ବାବୁନି ରାଜ ଯିଏକି ଚାମଚା ସାଜିଛନ୍ତି, ତାଙ୍କ ମନ୍ତ୍ରୀ ଯିଏକି ବିଧାୟକ ଅଛନ୍ତି ସୁକିନ୍ଦାର ଏବଂ ମନ୍ତ୍ରୀ ପ୍ରଦୀପ ଦଳସାମନ୍ତଙ୍କର ଚାମଚା ସାଜି ଆଜି ପ୍ଲାଣ୍ଟରେ ଚାନ୍ଦା ଆଦାୟ କରୁଛନ୍ତି। ମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିକି କହିଥିଲେ ଯେ ଶିଳ୍ପ ହେଉଛି ସୁକିନ୍ଦାର ଅଭିଶାପ, କିନ୍ତୁ ଦୋମୁହାଁ ନୀତି ଆପଣାଉଛନ୍ତି ବାବୁନି ରାଜ, ନାୟକ ସାଜିଛନ୍ତି। ସେ କଲେକ୍ସନ୍ ଏଜେଣ୍ଟ ହେଇ ଠିକାଦାରୀ କରିବା ସଙ୍ଗେ ସଙ୍ଗେ ପ୍ଲାଣ୍ଟରୁ ଯେଉଁ ବଟି ଆଦାୟ କରୁଛନ୍ତି ମନ୍ତ୍ରୀଙ୍କୁ ଏବଂ ନିଜେ ମଧ୍ୟ ସେ ତାକୁ ରଖି ନିଜର ଅର୍ଥକୁ ଦ୍ୱିଗୁଣିତ କରୁଛନ୍ତି। ଏବଂ ବିଶେଷ କରି ଆଜି ବାବୁନି ରାଜ ଯେଉଁଭଳି ଭାବରେ ଯେଉଁ ଗଣମାଧ୍ୟମଙ୍କ ପ୍ରତିନିଧି ଆଗରେ ଯେଉଁ ଶାଳୀନତା ଭାଷା ଏବଂ ଯେଉଁଭଳି ଭାବରେ ସଂଯମତା ରକ୍ଷା ନ କରି ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ରାଜନେତା, ପିତୃତୁଲ୍ୟ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ସୁପୁତ୍ରକୁ ଯେଉଁଭଳି ଭାବରେ ଭାଷାକୁ କଦର୍ଯ୍ୟ କରି ଯେଉଁଭଳି ଭାବରେ କଥା ରଖିଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ବାବୁନି ରାଜଙ୍କର ବ୍ୟକ୍ତିତ୍ୱ ହେଉଛି, ଆପଣମାନଙ୍କ ଆଗରେ ମୁଁ ଆଜି କହିଦେବା ପାଇଁ ଚାହେଁ, ବାବୁନି ରାଜ ଯେଉଁ କଥା ରଖୁଛନ୍ତି ତାଙ୍କୁ ମୋର ପ୍ରଶ୍ନ ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧି ଆଗରେ, ସିଏ ଏଭଳି କ'ଣ ମହାନ କାର୍ଯ୍ୟ କରିଥିଲେ ସୁକିନ୍ଦାର ଜନସାଧାରଣ ଉତ୍ସୁକତାର ଚାହିଁ ରହିଛନ୍ତି। ସେ 54 ଦିନ କାଳ ଯାହାଙ୍କର ରେକର୍ଡ଼ ରହିଛି, ଯିଏକି ସାଧାରଣ ଜନତାଙ୍କୁ ଲହୁଲୁହାଣ କରିବା ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଆକ୍ରମଣ କରିବା ପଛେଇ ନଥିଲେ, ସେଥିପାଇଁ ଝାରପଡ଼ା ଜେଲରେ 54 ଦିନ ରହିଥିଲେ। ତେଣୁ ଆମେ ମଧ୍ୟ ସୁକିନ୍ଦାର ଜନସାଧାରଣ ସମସ୍ତେ ମଧ୍ୟ ଆଜି ତାଙ୍କଠାରୁ ଉତ୍ତର ରଖିବାକୁ ଚାହୁଁଛୁ ଯେ ସେ ଉତ୍ତର ରଖିବେ କି ସେ 54 ଦିନ କାଳ କାହିଁକି ସେ ଝାରପଡ଼ା ଜେଲରେ ଦିନ ରାତି କାଟିଥିଲେ। ଦ୍ୱିତୀୟ କଥା ରହିଛି ଯେ ବିଜୁ ଜନତା ଦଳ ଆମ ପ୍ରିୟ ନେତା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କର ଗୋଟିଏ ମୋଟୋ ହେଉଛି ଲୋକଙ୍କ ଜନସେବା ଏବଂ ବିକାଶ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହି ସୁକିନ୍ଦାରେ ଗୁଣ୍ଡାରାଜ କରିଛି। ଆଜି ନିରୀହ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ପଛଉ ନାହିଁ ଏବଂ ଗୋଟିଏ ତାଙ୍କର ଉଦ୍ଦେଶ୍ୟ ରହିଛି କିଭଳି ସୁକିନ୍ଦାର ଜନସାଧାରଣଙ୍କ ପାଖରେ ମିଛ କଥା କହି ଭୁଆଁ ବୁଲେଇ ପ୍ଲାଣ୍ଟ ଏବଂ ଖଣି ଖାଦାନରୁ ବଟି ଆଦାୟ କରିବା ଏବଂ ଠିକାଦାରୀ କରିବା, ଇଏ ହେଉଛି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ସୁକିନ୍ଦାର ଜନସାଧାରଣ ଜାଣିସାରିଲେଣି। ଏବଂ ବାବୁନି ରାଜଙ୍କର ଚରିତ୍ର ବିଷୟରେ ଯେତେବେଳେ ସୁକିନ୍ଦାର ଜନସାଧାରଣ ଜାଣିଛନ୍ତି, ତାଙ୍କର ଦୋମୁହାଁ ନୀତିକି ଯେତେବେଳେ ସୁକିନ୍ଦାର ଜନସାଧାରଣ ଠଉରି ଦେଇଛନ୍ତି, ସେଥିପାଇଁ ସେଥିରେ ସେ ବଞ୍ଚିବା ପାଇଁ ସିଏ ଦୋଷ ଲଦି ଦେଇଛନ୍ତି ଅନ୍ୟମାନଙ୍କ ଉପରେ। କିନ୍ତୁ ସୁକିନ୍ଦାର ଜନସାଧାରଣ ଆଗାମୀ ଦିନରେ ଏହାର ଜବାବ ଦେବେ। ଦ୍ୱିତୀୟ କଥା, ବାବୁନି ରାଜ ଯେଉଁଭଳି ଭାବରେ ଗୁଣ୍ଡାରାଜର କଥା କହୁଛନ୍ତି, ଯେଉଁଭଳି ଭାବରେ ମାରହାଣର କଥା କହୁଛନ୍ତି, ଏବଂ ତାଙ୍କୁ ଆମେ ସୂଚେଇ ଦେଉଛୁ ଯେ ସୁକିନ୍ଦାର ଜନସାଧାରଣ ବିଶେଷ କରି ଏକ ଶାନ୍ତିପ୍ରିୟ ଅଞ୍ଚଳ ଏବଂ ସୁକିନ୍ଦାର ଜନସାଧାରଣଙ୍କ ସେବା କରିବା ପାଇଁ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ ତତ୍ପର। ଏ ସେବାରେ ଯଦି ସେମାନେ ନିବୃତ୍ତ କରିବେ ଏବଂ ତାକୁ ମଧ୍ୟ ଯେଉଁମାନେ ଗୁଣ୍ଡାରାଜର ଭୟ ଦେଖେଇକି ପ୍ରତିରୋଧ କରିବେ, ନିଶ୍ଚିତ ଭାବରେ ସୁକିନ୍ଦାର ଜନସାଧାରଣ ଆଗାମୀ ଦିନରେ ସେମାନଙ୍କୁ ଜବାବ ଦେବେ। ଏବଂ ବିଶେଷ କରି ବାବୁନି ରାଜଙ୍କର ଚରିତ୍ର ବିଷୟ କହିବା, ବାବୁନି ରାଜଙ୍କ ପ୍ରଥମ ରାଜନୀତିକ ଜୀବନ ହେଉଛି କଂଗ୍ରେସ ଦଳର ଆରମ୍ଭ। କଂଗ୍ରେସ ଦଳରେ ସେ ଗୁଣ୍ଡାରାଜ କରୁଥିଲେ ଏବଂ କଂଗ୍ରେସ ଦଳରୁ ଆସି ବିଜୁ ଜନତା ଦଳରେ।
ନିଜର ଆଶାକୁ ଚରିତାର୍ଥ କରିନପାରିଲା ବେଳେ ଭାରତୀୟ ଜନତା ପାର୍ଟି ଯେଉଁଠିକି ତାଙ୍କର ସେଫ୍ଟି ଜାଗା ରହିଲା, ଯେଉଁଥିରେ ସେ ଗୁଣ୍ଡାରାଜ କରିବା ଏବଂ ସେ ଯୁବମାନଙ୍କର ପ୍ରତିନିଧି ହେଇଛନ୍ତି, ନେତୃତ୍ୱ ନେଉଛନ୍ତି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର, କିନ୍ତୁ ଯୁବ ମୋର୍ଚ୍ଚାର ପ୍ରତିନିଧିତ୍ୱ ଦୂରର କଥା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପ୍ଲାଣ୍ଟରେ ଠିକାଦାରୀ କରିବା ଏବଂ ବିଶେଷ କରି ଗୁଣ୍ଡାରାଜର ଭୟ ଦେଖାଇ ଲୋକମାନଙ୍କୁ ଆତଙ୍କରାଜ ଖେଳାଇବା। ତେଣୁ ଏଥିରୁ ବିରତ ରହିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଏବଂ ସୁକିନ୍ଦାର ଜନସାଧାରଣ ମଧ୍ୟ ଏହା ଉପରେ ସମସ୍ତେ ନଜିର ରଖିଛନ୍ତି ଏବଂ ଆଗାମୀ ଦିନରେ ଏହାର ଜବାବ ଦେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ଲାଣ୍ଟରେ ଏବଂ ଖଣି ଖାଦାନରେ କାମ କରୁଥିବା ନିରୀହ ଶ୍ରମିକ ଭାଇ ଭଉଣୀମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ କର୍ମୀମାନେ ଭୟଭୀତ ଦେଖାଇ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ମିଶାଉଛନ୍ତି। ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ କଥା, କାରଣ ସାଧାରଣ ଲୋକଟିଏ, ଗରିବ ଲୋକଟିଏ କଳକାରଖାନାରେ ଏବଂ ଖଣି ଖାଦାନରେ ନିଜର ଜୀବିକା ନିର୍ବାହ କରୁଥିବା ବେଳେ ପେଟ ପୋଷିବା ପାଇଁ ଏବଂ ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ ତାକୁ ଛଟେଇର ଭୟ ଦେଖାଇ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଏବଂ ତାଙ୍କର କର୍ମୀମାନେ ଭୟଭୀତ କରାଇ ତାଙ୍କୁ ଜୋର ଜବରଦସ୍ତି ମିଶାଉଛନ୍ତି। ଏହାକୁ ମଧ୍ୟ ଆମେମାନେ ଘୋର ନିନ୍ଦା କରୁଛୁ ଏବଂ ଆମର ସମିତି ସଭ୍ୟ ଏବଂ ସରପଞ୍ଚ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଭୟଭୀତ କରି ସେମାନଙ୍କୁ ଅନାସ୍ଥା ଆଣିବା ଭୟ ଦେଖାଇ ସେମାନଙ୍କୁ ମଧ୍ୟ ମିଶାଇବାର ପ୍ରଲୋଭନ ଦେଖାଇ ସେମାନଙ୍କୁ ମିଶାଉଛନ୍ତି। ଇଏ ମଧ୍ୟ ଘୋର ନିନ୍ଦନୀୟ କଥା।